ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କିଛି ରୋଷେଇ ଘରର ଟିପ୍ସ। ଫ୍ରେଣ୍ଡସ୍, ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ପିଠା କରିବା ପାଇଁ ଚାହୁଁଛନ୍ତି, ତେବେ ପିଠଉରେ ଟିକେ ଇନୋ ପକାନ୍ତୁ ଆଉ ପିଠା କରନ୍ତୁ, ଦେଖିବେ ବଢ଼ିଆ ପିଠା ହେବ। ଟିପ୍ସ 2, ଯଦି ବିରି ଚାଉଳ ଭେଦାଉଛନ୍ତି, ତା ଦେହରେ କିଛି ମେଥି ପକାନ୍ତୁ, ଦେଖିବେ ବଢ଼ିଆ ପ୍ରେସର ପିଠା ଆଉ ଇଡ଼ଲି ହେବ। ଏହା ଥରେ ଆପଣମାନେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଟିପ୍ସ 3, ବ୍ରେଡ଼୍ ଖାଇସାରିଲା ପରେ କିଛି ବ୍ରେଡ଼୍ ଥାଏ ଆଉ ଆମେ ତାକୁ ଇଆଡ଼ୁ ସିଆଡ଼ୁ ଭାବେ ମୋଡ଼ି ଦେଇଥାଉ, ଯେଉଁଟାକି ଖୋଲିଯାଏ। ଆପଣମାନେ କ'ଣ କରିବେ ନା ଏହିପରି ଭାବରେ ମୋଡ଼ିବେ। ଦେଖନ୍ତୁ, ଏହିପରି ଭାବରେ ମୋଡ଼ିଲେ ବ୍ରେଡ଼୍ ବହୁତ ବଢ଼ିଆ ରହିବ। ଟିପ୍ସଟି କିପରି ଲାଗୁଛି କମେଣ୍ଟ କରନ୍ତୁ। ଟିପ୍ସ 4, କଦଳୀ ଆଣିଲେ ଏହିପରି ଗୋଟେ ଚୁଡ଼ି ନେବେ ଆଉ ନେଇସାରିଲା ପରେ କଦଳୀକୁ ଟଙ୍ଗାଇ ଦେବେ। ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ଗୋଟେ ପଲିଥିନ୍ ନେବେ ଆଉ ଏହାକୁ ମଧ୍ୟ ଏମିତି ଟଙ୍ଗାଇ ପାରିବେ। ଫ୍ରେଣ୍ଡସ୍, ଏଇ ଦୁଇଟା ଭିତରୁ ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗୁଛି କମେଣ୍ଟ କରନ୍ତୁ।
ଟିପ୍ସ 5।
ହେମଦସ୍ତାରେ କୁଟିଲା ବେଳେ ସାଉଣ୍ଡ ହୋଇଥାଏ, ସେଥିଲାଗି ଆପଣ କ'ଣ କରିବେ, ଏମିତି ଛୋଟ ପିଲାଙ୍କର ଗୋଟେ ପ୍ୟାଣ୍ଟ ନେବେ ଆଉ ସେଇ ପ୍ୟାଣ୍ଟ ଉପରେ ଏମିତି ଥୋଇଦେବେ। ଥୋଇଦେଲେ ଆଉ ଶବ୍ଦ ଜମା ବି ହେବ ନାହିଁ। ଆଉ ମଧ୍ୟ ସେଇ ପ୍ୟାଣ୍ଟକୁ ଏଇଭଳି ଭାବରେ ରଖିବେ, ଯେମିତି ହେମଦସ୍ତାଟା ଘୋଡ଼େଇ ହେଇ ରହିବ। ଏହିଭଳି ଭାବରେ ରଖିକି କୁଟିଲେ ବାହାରକୁ କୌଣସି ଜିନିଷ ଛିଟିକିକି ପଡ଼ିବନି। ଦେଖନ୍ତୁ, କେତେ ବଢ଼ିଆ କୁଟି ହେବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ କରନ୍ତୁ। ଏହାପରେ ହେମଦସ୍ତାରେ ଯଦି କିଛି ଅଦା କିମ୍ବା ଅଳେଇଚ ରହିଯାଇଛି, ଆପଣମାନେ ଚାହିଁଲେ ଏହିପରି ଭାବରେ ଗୋଟେ ଇଲାଷ୍ଟିକରେ ଗୁଡ଼ାଇ ରଖିପାରିବେ। ଟିପ୍ସଟି କିପରି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଆଉ ମଧ୍ୟ ଆପଣମାନେ ଚାହିଁଲେ ପୁରୁଣା ସକ୍ସ ନେବେ। ଏହି ସକ୍ସଟିକୁ ଭଲରେ ସଫା କରିଥିବେ। ଏହାକୁ ଏଇଭଳି ଭାବରେ ହେମଦସ୍ତାରେ ପୂରାଇ ଦେବେ। ଏହିପରି ଭାବରେ ପୂରାଇ କୁଟିଲେ କୌଣସି ଜିନିଷ ବାହାରକୁ ଆସିନଥାଏ। ଆପଣମାନେ ଚାହିଁଲେ ପୁଆ ସହିତ ବି ଏହିଭଳି ଭାବରେ ଇଲାଷ୍ଟିକ୍ ଗୁଡ଼ାଇ ରଖିପାରିବେ। ମୁଁ କେବଳ ହେମଦସ୍ତାରେ ଗୁଡ଼ାଇ ରଖିଛି। ସାଙ୍ଗମାନେ, ଆପଣଙ୍କୁ କେଉଁ ଟିପ୍ସଟି ଭଲ ଲାଗିଲା କମେଣ୍ଟ ନିଶ୍ଚିତ କରନ୍ତୁ।